ତୁମେ ଭୋଟ ମାଗ। ଏତେ ତଳସ୍ତରକୁ କାହିଁକି ଯାଉଛନ୍ତି ସେମାନେ? ହେଲା, କ୍ୟାଣ୍ଡିଡେଟ୍ ନେଇଗଲ, ପ୍ରଚାର କର। ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଯେତିକି ତଳସ୍ତରକୁ ଯାଇପାରେ, ଆଜି ପର୍ଯ୍ୟନ୍ତ କୌଣସି ଦଳ ସେତିକି ତଳସ୍ତରକୁ ଯାଆନ୍ତି ନାହିଁ। ଏବଂ ହଜାର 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 ସଂଖ୍ୟାରେ ଜନସାଧାରଣ ଯେଉଁ ଉପସ୍ଥିତ ହେଲେ ମାନ୍ୟବର ନବୀନ ପଟ୍ଟନାୟକ ସଭାରେ, ଏବଂ ଯେଉଁଭଳିଆ କରତାଳି ଦେଇକି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ଯାହା ଭାଷଣ ଦିଆଯାଉଥିଲା ତାକୁ ସମର୍ଥନ କରୁଥିଲେ, ଏଇଟା ସେମାନେ ଜାଣିବା ଦରକାର। ଏଇ ହିଁ ହେବ ଦେଖିବ 11 ତାରିଖ ଆଉ 14 ତାରିଖର ବିଜୟର। ସିଏ କାଲି କାନ୍ଦିଲେ ବୋଲି ମୁଁ ଶୁଣୁଛି, ମୁଁ ଦେଖିନାହିଁ। ମୁଁ ଭାବିଥିଲି ସେ ପ୍ରଥମ ଦିନରୁ କାନ୍ଦିବେ ବୋଲି। ପ୍ରଥମ ଦିନରୁ ହସି ହସି ବୁଲୁଥିଲେ ହାତ ଯୋଡ଼ିକି, ଜିତିଯିବେ ବୋଲି ଭାବିଥିଲେ। ଯେତେବେଳେ ହାରିଯିବାର ସମ୍ଭାବନାଟା ଜଳ ଜଳ ଦେଖାଗଲା, ସେଇଥିପାଇଁ କାନ୍ଦିଲେ, ବାପା ବି ନୁହେଁ। ନୂଆପଡ଼ା ବାଇ ଇଲେକ୍ସନ୍ ହେଉଛି ଏଇଟା, ନୂଆପଡ଼ା ଉପନିର୍ବାଚନ। ଆମେ ସବୁ ଲଢ଼ୁଛୁ, ବିଜୁ ଜନତା ଦଳ ନେତା, ସାଥୀ, କର୍ମୀ, ସହଯୋଗୀ ସମସ୍ତେ ଲଢ଼ୁଛୁ।